ଆସିକି ପହଞ୍ଚିଗଲେ ଆଉ ଦୁଇଟା ଛିଣ୍ଡାଳି। ଲାଜ ସରମ କି ଅନା ଭାଇ। ଥାଉ, ହେଲା, ହେଇଗଲା, ହେଇଗଲା। ଦେଖିଦିଅ ସବୁ ରଶ୍ମି ଦି।
ଏଇଠି ଉଠେଇବା କି?
ମ୍ୟାମ୍, କ'ଣ କେମିତି ଏକ୍ସାଇଟେଡ୍ ଅଛନ୍ତି ଆପଣ?
ହେ ଏଭ୍ରିୱାନ୍, ଯେମିତିକି ସମସ୍ତେ ଜାଣିସାରିଲେଣି କି ଆମେ ବାହାରି ଯିବୁ ଏବେ ନର୍ମଦା ମ୍ୟାମ୍ଙ୍କ ମ୍ୟାରେଜକୁ। ତ ମୁଁ ଆସିକି 11ଟା ବେଳୁ ୱେଟ୍ କରିଛି ଆଚାର୍ଯ୍ୟ ବିହାରରେ।
ଛଇ ଛଟ ହେଇନଥାନ୍ତି?
ହିରୋ ହିରୋଇନ୍ ମାନଙ୍କର ଦେଖା ନାହିଁ।
ଇଏ ସେଇଥିରୁ
ପହଞ୍ଚିଗଲେ ମୋ ଭାଇ ଭାଉଜ। ଭାଇ ଭାଉଜ ତ ଷ୍ଟାଇଲ୍ ମାରିକି ସଜବାଜ ହେଇକି ଆସିକି ପହଞ୍ଚିଗଲେ ମୋ ପାଖରେ। ଦେନ୍ ଆଉ ଦୁଇଟା ମାଙ୍କଡ଼ ଆସିଲେ।
ମୋ ଛୋପର ଭାଇ ଆସିକି ପହଞ୍ଚିଗଲା, ଆଉ ଦୁଇଟା ଛତରକି ଆସିବେ। ଆଉ ସବୁ ଆସିକି ପହଞ୍ଚିଗଲେ, ଆଉ ଦୁଇଟା ଛିଣ୍ଡାଳିକୁ ଆମେ ୱେଟ୍ କରୁଛୁ, ତାପରେ ବାହାରି ଯିବୁ। ଆଉ ଗାଇସ୍, ଆମେ 6 ଘଣ୍ଟା ହେଲା ଆସିକି ୱେଟ୍ କରୁଛୁ ଏଇଠି। ଦୁଇଟା ସ୍ତ୍ରୀ ଲୋକ ଆସିବେ, ଟିଲ୍ now ସେମାନେ ପହଞ୍ଚି ପାରୁନାହାନ୍ତି। ଆଉ ଆମେ ସେମ୍ ସେମ୍ ଡ୍ରେସ୍ ବି କାଲି ଯାଇକି କିଣିକି ଆଣିଛୁ, ଯେଉଁଟାକି ଆମକୁ 1.5 ଲକ୍ଷ ସମଥିଙ୍ଗ ପଡ଼ିଲା। ଭାଇର ପେଟ ବଡ଼ ହେଇଗଲାଣି, କାରଣ ଏଇଟା ତାର ଥର୍ଡ଼ ମନ୍ଥ ଚାଲିଛି। ଆଉ ଆମେ କେମିତି ଦେଖାଯାଉଛୁ? ସୁନ୍ଦର ହିଁ ଦେଖାଯାଉଛୁ, କାରଣ ଆମେ ସୁନ୍ଦର ହିଁ। ହେଲା, ସରିଲା। ଲାଜ ସରମ କିଛି ଅଛି ତମ ଦିଟାକୁ? କିଛି ଅଛି ନା ନାହିଁ? ତୁ କ'ଣ କହିଲୁ, ଶାଢ଼ୀ ପିନ୍ଧିକି ଆଇଛୁ ଆରି? ହଁ, ମୁଁ କେତେବେଳେ କହିଲି ତୋତେ? ଯା ଯା, ହେଲମେଟ୍ ଧରିକି ଆସ।
ସମସ୍ତେ ପହଞ୍ଚିଗଲା ପରେ ଆମେ ବାହାରିଗଲୁ ନିରାକାରପୁର, କାରଣ ନିରାକାରପୁରରେ ହିଁ ମ୍ୟାମ୍ଙ୍କର ହେଉଥିଲା ମ୍ୟାରେଜ୍, ଯେଉଁଟାକି ତାଙ୍କ ହୋମ୍ ଟାଉନ୍। ତ ଭାଇର ମୋର ଷ୍ଟାଇଲ୍ ମାରିକି ଗାଡ଼ି ଚଲାଉଥିଲୁ। ତ ଦିକୁ କହିଲି, ଦି, କିଛିଟା କ୍ଲିପ୍ ନେଇଯା। କ୍ଲିପ୍ ନେଲା ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭୁଆଶୁଣୀଙ୍କ ପାଖରେ। ଭୁଆଶୁଣୀଙ୍କ ପାଖରେ ମୁଣ୍ଡିଆ ମାରି ସାରିକି ଆମେ କିଛି କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଲୁ। ଆମ ପିଅନ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସୁଛେ। ଆଉ ଖରା ତ ଯେଉଁଭଳିଆ ହେଉଥିଲା, କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ତ ଆମେ ଯାଇପାରିବୁନି।
ଅନା ଭାଇ, ମୁଣ୍ଡ ଖରାପ କରନା ତୋର କହିଦଉଛି।
ଇଏ ଗୋଟେ ସୁନ୍ଦରୀ ନାରୀ, ଇଏ ଖାଲି କହୁଛି ମୋ ପାଇଁ ଜ୍ୱାଇଁ ଦେଖିଦିଅ, ମୁଁ ବାହା ହେବି।
ଥାଉ, ହେଲା, ହେଇଗଲା, ହେଇଗଲା।
ପହଞ୍ଚିଲା ପରେ ଆମେ ମୁହଁ ଫୁହ ଗୁଡ଼ା ବହୁତ ଡଷ୍ଟ ହେଇଯାଇଥିଲା, ତ ୱାଇପ୍ସରେ ଆମେ କ୍ଲିନ୍ କଲୁ।
ସେଇଟା ତ ଆମେ ଜାଣିଛୁ କିଛି ନାହିଁ ବୋଲି।
ଦେନ୍ ସମସ୍ତେ କିଛି ଟଚ୍ ଅପ୍ ନେଇ ସାରିଲା ପରେ ଆମେ ଯିବୁ ମ୍ୟାମ୍ଙ୍କ ବାହାଘର ସେରିମନିକୁ, ଯେଉଁଠିକି ତାଙ୍କର ଗୋଟେ ମନ୍ଦିରରେ ଆରେଞ୍ଜମେଣ୍ଟ ହେଇଥିଲା ବାହାଘରର। ତାପରେ ସବୁ ସଜବାଜ ସରିଲା ପରେ, ଆମେ ଏବେ ସଜବାଜ ସରିଲା ପରେ ବାହାରି ଯିବୁ ମ୍ୟାମ୍କୁ ଦେଖା କରିବା ପାଇଁ। ଦେନ୍ ଏଠି ସମସ୍ତେ ଠିଆ ହେଇକି ରେଡ଼ି ହେଇଗଲୁ। ଇଏ ଟୋକା ଷ୍ଟାଇଲ୍ ମାରୁଛି ମୋ ଭିଡ଼ିଓରେ ଆସିକି, କେମିତି ଫେମସ୍ ହେଇଯିବ ନିଜକୁ ନିଜେ ଭାବୁଛି ବିନା ପରିଶ୍ରମରେ। ଦେନ୍ ସମସ୍ତେ ଆମେ ଗୋଟେ ସେଲ୍ଫି ନେଇଗଲୁ ଏକାଠି ସଜ ହେଲା ପରେ। ଦେନ୍ ଆମେ ମନ୍ଦିରରେ ଏଣ୍ଟ୍ରି ମାରିଲୁ। ମନ୍ଦିରରେ ଏଣ୍ଟ୍ରି ମାରିବା ପରେ ଜାଣିବାକୁ ପାରିଲୁ କି ମ୍ୟାମ୍ ପ୍ରେଜେଣ୍ଟ ନାହାନ୍ତି। ଦେନ୍ ଆମେ ଚାଲିଗଲୁ କିଛି ଫଟୋ ସୁଟ୍ କରିବା ପାଇଁ। ସମସ୍ତେ ନିଜ ନିଜର ସେଟଅପ୍ ରେଡ଼ି କରିଦେଲେ, ଡ୍ରେସିଂ ଚେକ୍ କରିଦେଇକି ସବୁ ଫଟୋ ସୁଟ୍ ପାଇଁ ଷ୍ଟାର୍ଟ କରିଦେଲେ।
ସମସ୍ତେ ନାଟକ କରିବା start କରିଦେଲେ ୟାର। ସମସ୍ତେ ନାଟକ।
ଦେନ୍ ଆମ ପାଖରେ ପହଞ୍ଚିଗଲେ ଗୋଟେ ବାଛୁରୀ।
ଦେଖିଲେ ଆମେ same same ଦେଖାଯାଉନୁ?
ଆମେ ତାକୁ ଧରି ଟିକେ ଗେଲ କରିଦେଲୁ। ଭାଇ ଏଠି ମୋର ଟାଉଟରିଆ ଫଟୋ ଉଠାଇବା ପାଇଁ କହୁଛି, ମୋର ଫଟୋ ଉଠା। ତାପରେ ଭଉଣୀ, ମୁଁ ଆଉ ଭାଇ ମିଶିକି ଗୋଟେ ଟ୍ରିଓ ସୁଟ୍ ତ କରିବୁ ହିଁ। ଭଉଣୀ ମୋର ବେଙ୍ଗୁଲି ଭଳିଆ ଡେଇଁ ଡେଇଁକା ଆସିଲା। ଡେଇଁକି ଆସିକି କହୁଛି, ଆରେ ସେଇଠିକି ଯାଅ, ଏଇଠିକି ଯାଅ। ନିଜକୁ କିଛି ଜଣା ନଥିବ, ଆସିଲେ ଖାଲି ଭଡ଼ ଭଡ଼ ହେବା ବ୍ୟତୀତ ଆଉ କିଛି ତାକୁ ଜଣା ବି ନାହିଁ। ଦେନ୍ ଭଉଣୀ କହିଲା, ମୋର ଟିକେ ରିଲ୍ସ କର। ମୁଁ ତାର ରିଲ୍ କରୁଛି, ବେଙ୍ଗ ଭଳିଆ ଡେଇଁ ଡେଇଁ ଯାଉଛି। ସେ ଭାବୁଛି ନିଜକୁ ଗୋଟେ ସେଲିବ୍ରିଟି। ତାପରେ ମୁଁ ନେଇଗଲି ମନ୍ଦିରର କିଛି ଭ୍ୟୁଜ୍ କ୍ଲିପ୍ସ ନେଇଗଲି ଭିଡ଼ିଓରେ ପକାଇବା ପାଇଁ।
ଆସିକି ପହଞ୍ଚି ଗଲୁଣୁ ବର୍ତ୍ତମାନ। ମ୍ୟାମ୍ ଆସିକି ପହଞ୍ଚି ନାହାନ୍ତି। ଖରା ବୁଲି ବୁଲି ଆମ ହାଲତ ଖରାପ ହେଇଗଲାଣି। ହଉ, ହେଲା ପରେ ବାସନ ମାଜିକି ହାଲିଆ ହେଇଯାଇଥିବ ମୋ ଭଉଣୀ।
ଫାଇନାଲି ବର ଆସିକି ପହଞ୍ଚିଗଲା ମନ୍ଦିରରେ। ବରକୁ ୱେଟ୍ କରି କରି ଆମ ହାଲତ ଖରାପ ହେଇଗଲାଣି ଖରାରେ। ଯାହା ହଉ, ବରକୁ ପାଛୋଟି ନେଲା ପରେ ଆମକୁ ଡାକିଦେଲେ ଖାଇବାକୁ। ଆମେ ଯାଉଛୁ ଖାଇଦେବୁ। କ୍ଷୀରିଟା ତ ବହୁତ ହି ଟେଷ୍ଟି ହେଇଥିଲା ଆଉ ଖାଇବା ତ ସବୁ କିଛି ହିଁ ଟେଷ୍ଟି ହେଇଥିଲା। ଦେନ୍ ଏଠି ଆମେ ଜ୍ୱାଇଁକୁ ଦେଖିକି ପୁରା ସରପ୍ରାଇଜ୍, ଅନଏକ୍ସପେକ୍ଟେଡ଼ ଜ୍ୱାଇଁ ଆମର ଏଠି ପ୍ରେଜେଣ୍ଟ ଥିଲେ। ଦେନ୍ ମ୍ୟାମ୍ଙ୍କ ଖୁସି ତ କହିଲେ ନ ସରେ।
Ma'am looking gorgeous. କେମିତି ଆପଣ ବାହା ହେଇଯାଆନ୍ତୁ, ଆଉ ଆମେ ଆସିବୁ ଆପଣଙ୍କୁ ଦେଖିକି ଫଟୋ ଉଠେଇବା ପାଇଁ। ମାଗଣା ଭୋଜି ଖାଇବା ପାଇଁ। ଆସିବ, ସିଓର ସିଓର ମ୍ୟାମ୍।
ସମସ୍ତେ ମିଶିକି ଆମେ ନେଇଗଲୁ ଗୋଟେ ସେଲ୍ଫି, କାରଣ ବେଦୀରୁ ଡକରା ଆସିଲାଣି, ମ୍ୟାମ୍ ବାହାରି ଯିବେ ବେଦୀକୁ।
ମ୍ୟାମ୍, କ'ଣ କେମିତି excited ଅଛନ୍ତି ଆପଣ?
ସଜବାଜ ହେଇକି ବର୍ତ୍ତମାନ ma'am ବାହାରିଗଲେ ବେଦୀକୁ, ତାଙ୍କୁ ଡକରା ଆସିଗଲା। ଦେନ୍ କିଛି ଲୋକ ତାଙ୍କୁ ଭିଡ଼ି ଘୋଷାରି ନେଇଗଲେ। କହିଲେ, ଆରେ ଆରେ, କୁଆଡ଼େ ଯାଉଛ? ଆମ ସହିତ ଫଟୋ ଉଠେନା, ଆମେ କ'ଣ ଛାଡ଼ିଦେବୁ ନା ଫଟୋ ଉଠାଅ, ତାପରେ ଯୁଆଡ଼େ ଯିବ।
ନେଇଗଲେ। ଆମ ମ୍ୟାମ୍କୁ ନେଇଗଲେ।
ହୋଇଥିବ ଲାବଣ୍ୟବତୀ।
ମ୍ୟାମ୍ ଚାଲିଗଲେ ବର୍ତ୍ତମାନ ବର ପାଖକୁ। ଦେନ୍ ତାଙ୍କର ବହୁତ ଯାହା ବି ରିଚୁଆଲ୍ସ ବଗେରା ଥିବ, ସେଠି କମ୍ପ୍ଲିଟ୍ କରିବେ। ଆମେ କ'ଣ କରିବୁ, ଆଉ ତ କିଛି କାମ ନାହିଁ। ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ବାଏ କହିଦେଇ ଆମେ ଏବେ ବାହାରିଯିବୁ ଭୁବନେଶ୍ୱରକୁ। ଦେନ୍ ଜଣେ ଜଣେ ଯାଇକି ସମସ୍ତେ ଆମର hi, hello, bye bye, tata, see you କହିକି ବର୍ତ୍ତମାନ ଫେରିଲେ। ଆମେ ବାହାରିଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଫେରିବା ବାଟରେ ଫାର୍ଷ୍ଟ ସେଠି ଦୁଇଟା କୁକୁର ଆମେ ଦେଖିଲୁ, ଯୋଉଟାକି ମୋ ଭଳିଆ ଗୋଟେ ଆଉ ମୋ ଭାଇ ଭଳିଆ ଗୋଟେ ଦେଖାଯାଉଥିଲା।
Hello guys.
ଦି ଜଣ ଯାକ ପୁଣି ସେଠୁ ଭାଇ ମୋର ରାଗିକି ପଳେଇଲା ଆଉ ମୁଁ ତା ପଛରେ ଗୋଡ଼େଇ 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 ଦୌ
हमारे घर में हमारे मम्मी पापा जानते हैं जो करना है करो।
ଖଣ୍ଡଗିରି ଆମେ ଫେରୁନୁ, ଖଣ୍ଡଗିରି ଏପଟେ ଆମେ ଏବେ ଯିବୁ, ତତେ ଛାଡି ଦେଇକି ଯିବୁ।
ଫେରିବା ବାଟରେ ଆମର ନଜର ପଡ଼ିଗଲା ରୋଡ଼ ସାଇଡ଼ରେ ଥିବା କିଛି ଫଳ ଦୋକାନ ଉପରେ। ସେଠୁ କିଛି ଫଳ କିଣାକିଣି କରିକି ଆମେ ଘରକୁ ନେବୁ। ଏ ବାଟରେ ଯଦି କିଛି ବଳି ବି ଯିବ, ସେଗୁଡ଼ାକ ଆମେ ଖାଇଦେବୁ। ତାପରେ ଆଉ କିଛି ନାହିଁ, ଫଳ ନେଇକି ଆମେ ବାହାରିବୁ ଘରକୁ।
लंगूर के हाथ में अंगूर, सही बात। ଏତେ ବଢ଼ିଆ ଅଙ୍ଗୁର ଦେଲା ପରେ ତାର ଗୋଟେ ଜିଦି କି ସେ ଏଇ 50 ଟଙ୍କା ସେଉ ଖାଇବ। ତାର ଗୋଟେ ଜିଦି, ଏଇ ସେଉ ହିଁ ନେଇକି ଯିବ। ଆଉ ତା ପାଇଁ ଆଣା ବି ହଉଛି ସେଇ ସେଉ।
ଫଳ କିଣି ସାରି ଆମେ ଟର୍ନ କରିଛୁ କି ନାହିଁ, ସୂର୍ଯ୍ୟାସ୍ତର ଏତେ ବଢ଼ିଆ ଭ୍ୟୁ ଆସୁଥିଲା, ଆମେ ତ ଦେଖିକି ଆଉ ସମ୍ଭାଳି ପାରିଲୁନୁ। ସେଠି ରହି କିଛି ଫଟୋ ସୁଟ୍ କରିଦେଲୁ। ଦେନ୍ ସେଠି ପାଖରେ ଥିବା ଗୋଟେ ଚାହା ଦୋକାନକୁ ପଳେଇଲୁ, ଚାହା ବଗେରା ପିଇଲୁ। ଚାହା ପିଇକି ଆମେ ପୁଣି ଥରେ
ଓ ବର୍ତ୍ତମାନ ଆମେ ଚାହା ପିଉଛୁ। दिल जो तुम्हारा है। ହାଇ ଭାଇ, ଦେଖ ନା ଭାଇ, ଆମେ ବର୍ତ୍ତମାନ cold drinks.
Zero sugar.
Zero sugar sense.
Sense sugar sense କଣ ମ ଜିରୋ?
ମୋ ଇଚ୍ଛା, ମୁଁ ଯାହା ବି କହିବି।
ଚା ପିଇ ସାରିକି ଆମେ ବାହାରିଗଲୁ ଭୁବନେଶ୍ୱରକୁ। ଦେନ୍ ଆମେ ଆଚାର୍ଯ୍ୟ ବିହାରରେ ପହଞ୍ଚିକି ଆମର ସବୁ ଡିସ୍କସନ୍ ହେଲା, କ'ଣ କେତେ ଖର୍ଚ୍ଚ ହେଲା। ପୁଣି ଆଗକୁ ରିସେପସନ୍ ବି ଆସୁଛି, ରିସେପସନ୍କୁ ବି ଯିବାର ଅଛି। ଦେନ୍ ଟୋଟାଲ୍ କାହାର କେତେ ଚାର୍ଜେସ୍ ଆସିବ, ସେ ଚାର୍ଜେସ୍ ବିଷୟରେ ଡିସ୍କସନ୍ କରିଦେଇକି ଆମେ ବାହାରିଗଲୁ ଘରକୁ। ଦେନ୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, see you again.